ଟିମ୍ ଆଜି ୱାର୍ଲଡ କପ୍ର ଅଭିଯାନ ଆରମ୍ଭ କରିବ, ତେବେ ଟିମ୍ ଇଣ୍ଡିଆ ଜବରଦସ୍ତ ଫର୍ମରେ ଅଛି ଏବଂ ଟିମ୍ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ୱାର୍ଲଡ କପ୍ର ଫାଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆର ଏବଂ ଅଷ୍ଟ୍ରେଲିଆର ମଧ୍ୟ, ତ ଆଜି ମ୍ୟାଚ୍କୁ ନେଇକି କ'ଣ ଏକ୍ସପେକ୍ଟେସନ୍ ଅଛି?
ନାଇଁ, ମୋତେ ଲାଗୁଛି ଆଜି ଇଣ୍ଡିଆ ଭଲ କରିବ। ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ଏମାନେ ଭଲ କରିବେ ମୋର ଆଶା ଅଛି ଆଉ ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ।
ଆଜ୍ଞା।
ଶୁଭମନ ଗିଲ୍କୁ ଡେଙ୍ଗୁ ହେଇଛି, ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ଶୁଭମନ ଗିଲ୍ ଖେଳିବେ କି ନ ଖେଳିବେ। ଶୁଭମନ ଗିଲ୍ ଡେଜ୍ କ୍ରିକେଟରେ ଯଦି ଦେଖିବା ଗୋଟେ ଭଲ ଦମଦାର ପ୍ରଦର୍ଶନ କରିଛନ୍ତି, ଲାଷ୍ଟ ସିରିଜରେ ବି ଭଲ ପ୍ରଦର୍ଶନ କରିଥିଲେ ଅଷ୍ଟ୍ରେଲିଆ ସହିତ। ତ ଶୁଭମନ ଗିଲ୍ ଯେହେତୁ ନାହାନ୍ତି, ଟିକେ ପ୍ରେସର ରହିବ ଟିମ୍ ଇଣ୍ଡିଆର, ସ୍ପଷ୍ଟ ହେଇନି ଯେ ସେ ଆଜି ଖେଳିବେ ବୋଲି।
ଓବିୟସଲି ଶୁଭମନ ଗିଲ୍ ତ ଆଜ୍ ଏ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍, କିନ୍ତୁ ରୋହିତ ଶର୍ମା ବି ଭଲ ଫର୍ମରେ ଅଛନ୍ତି ଆଉ ତାଙ୍କ ଜାଗାରେ ଇଶାନ କିଶନ ବି ଯଦି ଓପନିଂ କରିବେ ତ ବହୁତ ଭଲ ହେବ ଶୁଭମନ ଗିଲ୍।
ବିରାଟଠୁ କ'ଣ ଆଶା ରଖିଛନ୍ତି?
ବିରାଟଠୁ କେବଳ ମୁଁ ଆଶା ନାହିଁ, ବିରାଟ ତ ସମସ୍ତେ ପୁରା ଇଣ୍ଡିଆ ହିଁ ଆଶା ରଖିଛି ଯେ ବିରାଟ କୋହଲି ସେଞ୍ଚୁରୀ ମାରନ୍ତୁ, ରୋହିତ ଶର୍ମା ବି ସେଞ୍ଚୁରୀ ମାରନ୍ତୁ, ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ, ବୋଲର ମାନେ ଭଲ ୱିକେଟ୍ ନିଅନ୍ତୁ। ସମସ୍ତେ ଏକ୍ସପେକ୍ଟେସନ୍ ତ ବହୁତ ସମସ୍ତଙ୍କର ଅଛି।
ଆଜିର ମ୍ୟାଚ୍ କିଏ ଭଲ ପରଫର୍ମ କରିବ, କାହା ଉପରେ ଆଶା?
ବିରାଟ କୋହଲି। ବିରାଟ ଆଜିକା ମ୍ୟାଚ୍ରେ ବିରାଟ କୋହଲି ଭଲ ପରଫର୍ମ କରିବେ, କାରଣ ବିରାଟ କୋହଲି ସବୁବେଳେ ମାନେ ଯେଉଁ ମ୍ୟାଚ୍ ବହୁତ ଉପର ଲେବୁଲ୍ର ସେଇଠି ଭଲ ପରଫର୍ମ କରନ୍ତି। ତ ବିରାଟ କୋହଲି, ରୋହିତ ଶର୍ମା, ବୁମରା ଯେଉଁମାନେ ସବୁ ସିନିୟର ଆଉ ଏକ୍ସପିରିଏନ୍ସ ନେଇ ଆସିଛନ୍ତି ପ୍ଲେୟର, ସେମାନେ ଏଇଠି ଭଲ ପରଫର୍ମ କରିବେ।
ଅଷ୍ଟ୍ରେଲିଆର ବୋଲିଂ ଆଟାକ୍ ମଧ୍ୟ ବହୁତ ଭଲ। ଯଦି ଦେଖିବା ଲାଷ୍ଟ ମ୍ୟାଚ୍ ଗୁଡ଼ିକରେ, ଯଦିଓ ଟିମ୍ ଇଣ୍ଡିଆ ସିରିଜ୍ ଜିତିଥିଲା, ବୋଲିଂ ଆଟାକ୍ ଅଷ୍ଟ୍ରେଲିଆର ସବୁବେଳେ ଭଲ। ଏନି ମୁମେଣ୍ଟରେ ଟିମ୍ ମ୍ୟାଚ୍ ଚେଞ୍ଜ ହେଇଯାଇପାରେ। ଅଷ୍ଟ୍ରେଲିଆର ବୋଲିଂ ଆଟାକ୍କୁ ଆମର ବ୍ୟାଟିଂ ଅର୍ଡ଼ର ମଧ୍ୟ ଠିକ୍ ରହିଛି କି ଭଲ ପ୍ରଦର୍ଶନ ହେବ ବୋଲି ଭାବୁଛନ୍ତି, ଆଜି ଭଲ ପରଫର୍ମ କରିବେ?
ହଁ, ଯେହେତୁ ଅଷ୍ଟ୍ରେଲିଆ ଗୋଟେ ପାଞ୍ଚ ଥର ଯେହେତୁ ବିଶ୍ୱକପ୍ ଜିତିଛି, ତ ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ବହୁତ ନୂଆ ପିଲା ବି ଆସିଛନ୍ତି ଏ ବର୍ଷ ଖେଳିବା ପାଇଁ, ତ ଏକ୍ସପେକ୍ଟ ଅଛି ବି ସିଏ ବି ଭଲ ଖେଳିବେ, ଅବଭିୟସଲି ଭଲ ଖେଳିବେ ଆଉ।
ଡେଭିଡ୍ ୱାର୍ନର ଟିମ୍ ଇଣ୍ଡିଆ ପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି କି? ଡେଭିଡ୍ ୱାର୍ନର ଯେଉଁ ଭଲ ଫର୍ମରେ ଅଛନ୍ତି ବର୍ତ୍ତମାନ, ଓପନିଂ ଡେଭିଡ୍ ୱାର୍ନର ସବୁବେଳେ ଭଲ ପ୍ରଦର୍ଶନ କରୁଛନ୍ତି ଆମେ ଦେଖିବା ଯଦି।
ଡେଭିଡ୍ ୱାର୍ନର ନିହାତି ଗୋଟେ ଷ୍ଟାର୍ ପ୍ଲେୟାରରେ ରହୁଛନ୍ତି ଏବଂ ସବୁ ମ୍ୟାଚ୍ରେ ସ୍କୋର କରୁଛନ୍ତି। ଆଉ ଏଥର ବି ସେମାନେ ବୋଲରଙ୍କ ଉପରେ ପ୍ରେସରଟା ପକାଇ ପାରିବେ, ଇଣ୍ଡିଆ ବୋଲରଙ୍କ ଉପରେ। କିନ୍ତୁ ନିହାତି ଭାବରେ ଯେହେତୁ ବୋଲରମାନେ ବି ଆମର ଫର୍ମରେ ଅଛନ୍ତି, କିଛି କହିହେବନି।
ତ ବୁମରା ଏବଂ ସାମି ଅଛନ୍ତି, ଦୁଇ ଜଣ ଭଲ ପରଫର୍ମ କରୁଛନ୍ତି ସବୁବେଳେ ପେସ୍, ହଁ, ତ କ'ଣ ସେମାନଙ୍କ ଗୋଟେ ଆଶା ଅଛି?
ଆଜ୍ଞା, ଅବଭିୟସଲି। ବୁମରା ତ ଏକ୍ସଟ୍ରିମଲି ଆମ ଇଣ୍ଡିଆ ନୁହଁ, ୱାର୍ଲଡର ଟପ୍ ମୋଷ୍ଟ ବୋଲର ଅଛି। ତ ସେ ଅବଭିୟସଲି ଓପନିଂକୁ ତାଙ୍କୁ ୱିକେଟଟା ବାହାର କରିକି ଦେବ ଆମ ଇଣ୍ଡିଆ। ଆଉ ଡେଭିଡ୍ ୱାର୍ନର ପ୍ରାୟ ଆପଣ ଦେଖନ୍ତୁ 6 to 7 times already ସେ ବୁମରା ବଲ୍ରେ ହିଁ ଆଉଟ୍ ହେଇଛି। ତ ଡେଫିନେଟଲି ଇଣ୍ଡିଆ ତାଙ୍କୁ ଆଜି ଓପନରକୁ ବୁମରା ଆଉ ସାମି ବେଷ୍ଟ ଅଛନ୍ତି, ଇଣ୍ଡିଆ ପାଇଁ ବେଷ୍ଟ ଅଛନ୍ତି।
କ'ଣ ଏକ୍ସପେକ୍ଟେସନ୍ ଅଛି ଆଜିର ମ୍ୟାଚ୍କୁ?
ଆଜିଠୁ ମୁଁ ଏକ୍ସପେକ୍ଟ କରୁଛି କି ସେମାନେ ମିଚେଲ ଷ୍ଟାର୍କକୁ ଟିକେ ଭଲସେ ଖେଳିବାକୁ, କାରଣ ଆମେ ଦେଖିଛୁ ଆଗରୁ ସାହିନ ଶାହ ଆଫ୍ରିଦି, ମିଚେଲ ଷ୍ଟାର୍କ ଯେତେବେଳେ ସେମାନେ ରିଲିଜ୍ କରନ୍ତି ବହୁତ ଉପରକୁ ଛାଡ଼ନ୍ତି ଆଉ ଏୟାରରେ ସୁଇଙ୍ଗ କରାନ୍ତି। ତ ସେ ଏୟାରର ସୁଇଙ୍ଗଟାକୁ ଯଦି ଆପଣ କାଟିପାରିବେ, ଯେମିତିକି ରୋହିତ ଶର୍ମା କରିଥିଲେ ଲାଷ୍ଟ ଏସିଆ କପ୍ରେ ପାକିସ୍ତାନ ଆଗେନଷ୍ଟରେ, ଯଦି ସେଇଭଳିଆ କରିପାରିବେ ତ ଆମ ଓପନର୍ସ ବହୁତ ଭଲ ଖେଳିବେ ଆଉ ଜିତିବେ ମଧ୍ୟ। Thank you.
ଶୁଣୁଥିଲେ ଯାହା ଆମ ସହିତ ୟଙ୍ଗ କ୍ରିକେଟର ମାନେ ଆଲୋଚନା କରୁଥିଲେ, ସମସ୍ତେ ଆଶା ରଖିଛନ୍ତି ଆଜି ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରିବ। ଅଷ୍ଟ୍ରେଲିଆର ବୋଲିଂ ଲାଇନ୍ ଯଦି ଭଲ ଅଛି ତେବେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ମଧ୍ୟ ଭଲ ରହିଛି ଏବଂ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରିବ ଏବଂ ଆଜିର ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବ।